ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର। ମୋ ପଛପଟୁ ଗୋଟେ ମାନେ ପାଗଳ ଭୋକିଲା ତ, ସେଥିପାଇଁ କି ଟିକେ ଏମିତି ହେଇଗଲା। ତ ଆଜି ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର, ମାମୁଁ ମୁଁ ଯାଉଛୁ। ଆଜି କାଇଁ ବହୁତ ଇଚ୍ଛା ହେଉଛି ଅବଢ଼ା ଖାଇବା ପାଇଁ। ବହୁତ ଦିନରୁ ଇଚ୍ଛା ଥିଲା, ଜାଗରରୁ ଇଚ୍ଛା ଥିଲା, କିନ୍ତୁ ଖାଇ ହେଲାନି। ଆଜି ଇଚ୍ଛା ହେଉଛି ମାନେ ମୁଁ ଯିବି। ତ 12ଟା ହେଇଗଲାଣି। ଭଗବାନଙ୍କ ଇଚ୍ଛା ଥିଲେ ଯଦି ଅବଢ଼ା ମିଳିଲା ମିଳିଲା, ନହେଲେ ଫେରିକି ଆସିବୁ। ଆଉ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଯିବା। ଆଉ ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗାଡ଼ି ଆଜି ଅବଢ଼ା ଭଗବାନଙ୍କର ମିଳୁଛି ନା ନାହିଁ, ତାଙ୍କ ଆଶୀର୍ବାଦ ଅଛି ନା ନାହିଁ, ମିଳୁଛି ନା ନାହିଁ, ବହୁତ କଷ୍ଟ। ଆଉ ଦେଖିପାରୁଥିବେ, ଆମେ ଦେଖନ୍ତୁ, ଆମେ ସ୍କୁଟିରେ ପଳେଇ ଆଇଛୁ। ଘର ପାଖ, ସେଥିପାଇଁ ପଳେଇ ଆସିଛୁ। ଆଉ ଚାଲିଛି ଗାଡ଼ି। ବହୁତ ହେଉଛି। ଦେଖନ୍ତୁ, ମୁଁ ଏଇ ମାସ୍କ ଏଇଟା ପିନ୍ଧିକି ଆସିଛି। ଖରା ପ୍ରବଳ, ମାନେ ଏତେ ଯେ ମୁଣ୍ଡ ଖରାପ ହେଇଯାଇଛି। ଫାଇନାଲି ମନ୍ଦିର ଦେଖାହେଲା। ସିଧା ଲୋକ ପ୍ରବଳ। ସିଧା ସିଧା ଅନନ୍ତ ନାରାୟଣ ବାସୁଦେବ ମନ୍ଦିର ଦେଖିଲେ। ଆଗଟା ତ ବିନ୍ଦୁସାଗର। କେବେ ଆଇଲେ ଜାଣିବ। ହଁ ମ ଚୁଟି ଏଇଠି। ଆଉ ଏଇଠି ମନ୍ଦିରଟା, ଆମେ ଏଇଠିକି ଯିବୁ ଏବେ ଖାଇବାକୁ। ଦେଖ, ଏଇଠିକି ଆମେ ଏବେ ଆସିଛୁ। ଏଇଠି ମାଛ ଚାଲୁଛନ୍ତି। ମାଛ କ'ଣ ଦେଖା ଯାଉଛି ତୋତେ?
ହଁ, ଏବେ ପାଣି ଭିତରେ ଚାଲୁଛନ୍ତି ପାହାଚ ତଳେ।
ହଁ।
ସେଇଠି ଯାଉ ଯାଉ।
ଏଇଟା ହେଉଛି ବିନ୍ଦୁସାଗର। ଖରା ଦେଖିପାରୁଥିବେ କେମିତି ହେଉଛି। ଆଉ ଆମେ ଆସିଛୁ ଏବେ ଖାଇକି, ଖାଇସାରିକି ଆପଣଙ୍କ ସହିତ କଥା ହବ। ଜୟ କଳା। ଚାଲ। ବୋପା, ଖଡ଼ୁଆ ଥୁଆ ହେଇଛି। ଭାଇ ନାଇଁ, ଏତିକି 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 ଏତିକି, ଆଉ ସେପଟେ ଦିଅ। ଭାଇ, ଉଷୁମ ଅଛି ପୁରା, ଥଣ୍ଡା।
12ଟାରେ ବାହାରିଲା ଯିବ ଆଉ କଣ ଖୋଲା ହେଇକି କଡ଼ା ହେଇନି।
ଲଙ୍କାଟା ଟିକେ ଚକଡ଼ା ହବ, ହେବି ଲଙ୍କା।
କାଲା ଟିକେ ଟିକେ ଖାଇବେନି?
ମିଠା ନା।
ବାସ୍ ବାସ୍। ଆମେ ରେଡ଼ି ତ ଖାଇବା ଷ୍ଟାର୍ଟ କରିବା। ଡାଲମା କାଇଁ? ଡାଲମା କୋଉଟା? ଭାଗ୍ୟରେ ଥିଲେ ମିଳେ, ଭାଗ୍ୟରେ। ଏଇଟା ଡାଲି, ଭାତ, ମିଟ୍, ମିଠା ଭାତ ସବୁ ଅଛି। ଆଉ ଯାଉଛୁ, ସନ୍ଧ୍ୟା ହେଇଗଲା, ଆମେ ଟିକେ ଏବେ ଯାଉଛୁ ଷ୍ଟାର୍ଟର ଆଇଟମ୍ ଖାଇବାକୁ, ମାନେ ଘରେ ଆଣିକି ଖାଇବୁ। ଆଉ ଏବେ ଯାଉଛୁ ଟିକେ ଖାଉ ଗଲି, ଖାଉ ଗଲିରୁ ଭେଜ୍ ଉପରେ କ'ଣ ଥିବ ନେଇକି ଆସିବି। ଭେଜ୍ ଚପ୍, ସୋୟା ଚପ୍ ମୁଁ ଭାବୁଛି ଖାଇବି, କ'ଣ ପାଇଁ ନା ମୁଁ ପୁରା ଡାଏଟ୍ରେ ଅଛି, ସେଥିପାଇଁ କି। ଏଇଟା ଦେଖିଦିଅନ୍ତୁ କେମିତି ସଜାସଜି ହେଉଛି। ଯାହାହେଲେ ଆମ ଭୁବନେଶ୍ୱର ନା। ଆମେ ଏବେ ପହଞ୍ଚିକି ମନ୍ଦିର ତ ସକାଳୁ ଯାଇଥିଲି ଲିଙ୍ଗରାଜ, ଲିଙ୍ଗରାଜରୁ ଆସିଲି। ଆଜି ଯେହେତୁ ସୋମବାର, ଆଜି ସୋମବାର ଯେହେତୁ ମନ୍ଦିର ସକାଳୁ ଯାଇଥିଲି, ଆପଣମାନେ ଭ୍ଲଗ୍ରେ ଦେଖି ସାରିବେଣି। ତ ଏବେ ଯାଉଛୁ ଟିକେ ଷ୍ଟାର୍ଟର ଆଇଟମ୍ ଖାଇବାକୁ। ପୁରା ଏବେ ନନଭେଜ୍ ଛାଡ଼ି ଦେଇଛି, ପୁରା ଭେଜିଟେରିଆନ୍। ସେଥିପାଇଁ ସୋୟା ଚପ୍ ଏଗୁଡ଼ା ଟିକେ ଆଣିବି, ଟିକେ ଘରେ ଭଣଜା ମୁଁ ଆମେ ସବୁ ଖାଇବୁ। ଆଉ ଆଜ୍ଞା, ଗୋଟେ ଇଏ ଦିଅ। ଏଇଟା ହେଉଛି କ'ଣ? ଏଇଟା କୋଉ ଚପ୍? ଏଇଟା ତନ୍ଦୁରୀ ଚପ୍ କେମିତି ବନା ହେଉଛି। ଏଇଟା ପୁରା ଭେଜ୍। ଏଇଟା କ'ଣ ଗୋଲେଇ ଗୋଲେଇଟା କ'ଣ? ଏ ଗୋଲେଇ ଗୋଲେଇ ୟେଲୋ ଛତୁ।
ହଁ।
ଛତୁଟା କେତେ ଟଙ୍କା?
80 ଟଙ୍କା।
ସବୁ ଏଇଟା କୋଉ ଛତୁ କି?
ବଟନ୍ ମସରୁମ୍।
ହଁ, ଏଇ ଯୋଉ ଜରି ପ୍ୟାକେଟରେ ଯୋଉ ଆସେ ତ ଏଡ଼େ ଏଡ଼େ, ସେଇଟା ତ କିଲୋ 80। ଏଇଟା କେତେ ହବ?
କିଲୋ 180 ଟଙ୍କା।
ଏଇଟା?
180, 200 ଟଙ୍କା।
ଏଇଟା ମସଲା ବନା ହେଉଛି, ଆମେ ଖାଇବୁ ନା ଆଉ କିଏ ଅଲଗା ଲୋକ ଖାଇବେ? ଲୁଚୁଛୁ କ'ଣ ପାଇଁ? ତୁ କ'ଣ କ୍ୟାମେରାମ୍ୟାନ୍? ଦେଖ ସିଟୁ, କେମିତି ଲାଗୁଛି ଆସିକି ଖାଇବୁ? ତୁ ଯୋଉ ହେଲମେଟଟା କାଢ, ନହେଲେ ହେଲମେଟଟା ପିନ୍ଧିଲା ତତେ ତୁ କୋଉ ଭଳିଆ ଦେଖାଯାଉଛୁ କହିଲୁ? ଯୋଉ ଓଲ୍ଡର ଯୋଉ ଆସନ୍ତି ଯୋଉ କ୍ରିକେଟର, ସେଇଭଳିଆ ଦେଖାଯାଉଛି। ଭାଇ ଆମର ବନା, ଏଇଟା ଏବେ ଆମର ବନିବ। ହଁ।
ଖାଇବା ପାର୍ସଲ।
ଏଇଟା ଆମର ବନା ହଉଛି। ଏଇଟା କ'ଣ ଯୋଉ ଅମୁଲ ବାଲା? ଆମର ରାଗ ପକେଇବନି, ପୁରା ପ୍ଲେନ୍ କରିବ, ପୁରା ଅମୁଲ ଖାଲି ଧଳା ଧଳା ଦେଖାଯାଉଥିବ। ଏବେ ଯାଉଛି, ମୋ ଭଉଣୀ ଅଫିସରୁ ଆସିଲା। ଏବେ ମୋର ଡେଲି ଭ୍ଲଗ୍ ତ ପକେଇବିନି, କିନ୍ତୁ ମୁଁ ଭ୍ଲଗ୍ ଚ୍ୟାନେଲ୍ ଏବେ ସବୁବେଳେ ପାଇଁ ଚାଲିବ। ସବୁଦିନ ମାନେ ଦିନମାନ ଭିତରେ କ'ଣ କ'ଣ କରୁଛି ସବୁର ଭ୍ଲଗ୍ ପଡ଼ିବ ମୋର। କାମ କରିବାକୁ ଗଲେ କାମର ପକେଇବି, ଖାଲି ଖାଇବା ଭ୍ଲଗ୍ ଆମର ପଡ଼ିବ। ଖାଇବୁ, ବୁଲିବୁ। ହେଲା, ଖାଇବା, ବୁଲିବା, ଶୋଇବା। ଏଇପଟେ କାଟ। ଦେଖନ୍ତୁ କେମିତି ଗାଡ଼ି ଚଲାଉଛି ଇଏ, ଦେଖ ମାନେ କେମିତି ଗାଡ଼ି ଚଲାଉଛି। ଏଇଠି ଆମେ ଯାଉଛୁ ଏବେ ମୋ ଭଉଣୀକି ଆଣିବାକୁ। ଭଉଣୀ ଏବେ ଲଣ୍ଡନରୁ ଫେରିଛି, ମୋ ଭଉଣୀ ଲଣ୍ଡନରୁ, ତ ତାକୁ ଯାଉଛି ଏବେ ଆଣିବାକୁ। ମାଓବାଦୀ ଦେଖିଛ? ମାଓବାଦୀ, ଇଏ ହେଉଛି ମାଓବାଦୀ। ଦେଖ, ଲଣ୍ଡନରୁ ଫେରିଲୁ।
ଲଣ୍ଡନରୁ ଫେରିଲା ଆମ ଭଉଣୀ। ଓ ଦେଖ, ମାନେ ମାଓବାଦୀ ଭଳିଆ ଦେଖାଯାଉଛି ସେ, ଦେଖିଲେ?